ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ନୂତନ ପ୍ରଭାତର ଶୁଭେଚ୍ଛା ଜଣାଇବା ସହିତ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ଗୋଟିଏ ବାକ୍ୟ ଶୁଣିପାରୁଛୁ, ଧ୍ୟାନ କରିପାରୁଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଅଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଯାହାଦ୍ୱାରା ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହୋଇ ଆସୁଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁରୋଧ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଆମ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଲାଗି ରୁହନ୍ତୁ। ଆମମାନଙ୍କ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମକୁ ସହଜରେ ପାଆନ୍ତୁ ଏବଂ ଆମ ସହିତ ଅଂଶୀ ହେଇ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ହଁ ପ୍ରଭୁ, ନୂତନ ପ୍ରଭାତ ଦେଖିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଅନୁରୋଧ କରୁଛୁ ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ତତ୍ସହିତ ବର୍ତ୍ତମାନ ଯେଉଁ ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯାଉଛୁ, ସେ ବାକ୍ୟକୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବା ଏବଂ ବୁଝେଇ ପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବା, ତାର ପ୍ରସଙ୍ଗଟି ହେଉଛି ପୁନର୍ଜନ୍ମର ଆବଶ୍ୟକତା। ପୁନର୍ଜନ୍ମର ଆବଶ୍ୟକତା। ବାଇବେଲ ଗୋଟେ ଅଂଶ ପାଠ କରିବା, ଯୋହନ ତାର 3 ପର୍ବର 3 ପଦ। ଯୋହନ 3 ପର୍ବ ତାର 3 ପଦ ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏହା ହେଉଛି ଯୀଶୁ ଏବଂ ନିକୋଦିମ ପରସ୍ପର କଥା ହେବା ସମୟରେ ଯୀଶୁଙ୍କର ନିକୋଦିମଙ୍କୁ ଏକ ଉତ୍ତର। ନିକୋଦିମ ଯିହୁଦୀମାନଙ୍କର ଜଣେ ନେତା ଥିଲେ। ସେ ଯୀଶୁଙ୍କୁ କହୁଛନ୍ତି, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଆପଣ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ କେହି କରିପାରେ ନାହିଁ। ଏହା ଶୁଣି ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ନେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଯୀଶୁଙ୍କର ଏହି ଉତ୍ତରରେ ଅନେକ ପ୍ରଶ୍ନ ରହିଯାଏ। ପୁନର୍ଜନ୍ମ କାହାକୁ ଦରକାର? ପୁନର୍ଜନ୍ମ କିପରି ମିଳେ? ପୁନର୍ଜନ୍ମ କ'ଣ ଆବଶ୍ୟକ କି? ଏହି ପୁନର୍ଜନ୍ମ ନିକୋଦିମ ପରି ଅତି ଉତ୍ତମ ବ୍ୟକ୍ତି ନିମନ୍ତେ ନା ସାଉଲଙ୍କ ପରି ତାଡ଼ନାକାରୀ ଅତି ମନ୍ଦ ବ୍ୟକ୍ତି ନିମନ୍ତେ ଆବଶ୍ୟକ? ଧର୍ମଶାସ୍ତ୍ର ଶିକ୍ଷା ଦିଏ ସମସ୍ତେ ପୁନର୍ଜନ୍ମ ହେବା ଆବଶ୍ୟକ। ପୁନର୍ଜନ୍ମ ନ ପାଇବା ଅର୍ଥ ଈଶ୍ୱରଙ୍କ ଠାରୁ ହଜିଯିବା ଏବଂ ସମସ୍ତଙ୍କୁ ପୁନର୍ଜନ୍ମ ନେବାକୁ ହେବ। ଯୋହନ ତାର 3 ପର୍ବ 7 ପଦ ଯଦି ଆମେ ଦେଖୁ, ଲେଖାଯାଏ, ତୁମମାନଙ୍କୁ ଅବଶ୍ୟ ପୁନର୍ଜନ୍ମ ବା ପୁନର୍ବାର ଜନ୍ମିବାକୁ ହେବ। ଏହା ଏକ ସତ୍ୟ ବିଷୟ, ଏହାର କୌଣସି ବ୍ୟତିକ୍ରମ ନାହିଁ। ଆମେ ଯେତେ ଧର୍ମ କର୍ମ କରୁ, ଯେତେ ଦାନ ଧର୍ମ କରୁ, ପୁନର୍ଜନ୍ମ ନିହାତି ଦରକାର। ଗାଲାତୀୟ ତାର 6 ପର୍ବ 15 ପଦ ଲେଖାଯାଏ, ସୁନ୍ନତ କି ଅସୁନ୍ନତ କିଛି ନୁହଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ନୂତନ ସୃଷ୍ଟି ଅର୍ଥାତ୍ ନୂତନ ଜନ୍ମ ବା ପୁନର୍ଜନ୍ମ। ଅନେକ ମନରେ ଏକ ଭ୍ରମ ଧାରଣା ରହିଯାଇଥାଏ ଯେ ବାପ୍ତିସ୍ମ ବା ଡୁବନ ନେବାର ଅର୍ଥ ହେଉଛି ପୁନର୍ଜନ୍ମ ନେବା।
ମନେ ରଖିବା, ବାପ୍ତିସ୍ମ ବା ଡୁବନ ପୁନର୍ଜନ୍ମ ନୁହଁ। ଏହା ମଣ୍ଡଳୀୟ ଏକ ଅନୁଶାସନ, ଯାହା ପ୍ରକାଶ କରେ ଯେ ବ୍ୟକ୍ତି ଖ୍ରୀଷ୍ଟୀୟ ବିଶ୍ୱାସୀ, ଖ୍ରୀଷ୍ଟଙ୍କ ସହିତ ମୃତ, ସମାଧି ପ୍ରାପ୍ତ, ଉତ୍ଥିତ ଓ ବର୍ତ୍ତମାନ ଖ୍ରୀଷ୍ଟଙ୍କ ସହିତ ଜୀବିତ। ପୁନର୍ଜୀବିତ ହେଉଛି ଏକ ଆତ୍ମିକ ଜୀବନ। ମନେ ରଖନ୍ତୁ, ପୁନର୍ଜୀବନ ହେଉଛି ଏକ ଆତ୍ମିକ ଜୀବନ, ଏକ ନୂତନ ଜନ୍ମ। ଏହା ଆତ୍ମାର ସମ୍ପୂର୍ଣ୍ଣ ପରିବର୍ତ୍ତନ। ପୁରାତନ ସ୍ୱଭାବକୁ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିବା ହେଉଛି ପୁନର୍ଜନ୍ମ। ନୂତନ ସ୍ୱଭାବ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଲାଗି ରହିପାରିବା। ନୂତନ ସୃଷ୍ଟି ହେବା ଦ୍ୱାରା ଆମେ ଖ୍ରୀଷ୍ଟଙ୍କଠାରେ ରହିପାରିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ଲୋପ ପାଇଅଛି, ନୂତନ ବିଷୟ ସବୁ ହୋଇଅଛି। ଆମମାନଙ୍କର ପାପପୂର୍ଣ୍ଣ ଜୀବନ ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ଠାରୁ ଦୂରରେ ଅଛୁ। ଏଣୁ ଆମର ହୃଦୟ ପରିବର୍ତ୍ତନ ଆବଶ୍ୟକ କରେ, ଈଶ୍ୱରଙ୍କ ପବିତ୍ରତା ଆବଶ୍ୟକ କରେ। ଏବ୍ରୀ ତାର 12 ପର୍ବ 14 ପଦ ଯଦି ଆମେ ପାଠ କରୁ, ସେଠି ଲେଖାଯାଏ, ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ। ଏହା ଅନୁସରଣ କର। ଈଶ୍ୱରଙ୍କୁ ଦର୍ଶନ କରିବା ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମ ଅନ୍ତରରେ ଈଶ୍ୱରଙ୍କ ସ୍ୱଭାବ ଥିବା ଆବଶ୍ୟକ। ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରି ପୁନର୍ଜନ୍ମ ନେବା ନିମନ୍ତେ ଦୁଇଟି ମୁଖ୍ୟ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେ ଦୁଇଟି ବିଷୟକୁ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟ। ଯାକୁବ ତାର 1 ପର୍ବ 18 ପଦ ଲେଖାଯାଏ, ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଲେ। ଆମମାନେ ସ୍ମରଣରେ ରଖିବା ଦରକାର ଯେ ଆମମାନଙ୍କୁ ଈଶ୍ୱରଙ୍କ ବା ଈଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସୃଷ୍ଟି କରିଛନ୍ତି। ପ୍ରଥମ ପିତର 1 ପର୍ବ ତାର 23 ପଦରେ ଲେଖାଯାଏ, ତୁମ୍ଭେମାନେ କ୍ଷଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଯଦି ଆମେ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଅଛୁ, ସେଇ ପବିତ୍ର ବାକ୍ୟ ହିଁ ଆମକୁ ପୁନର୍ଜନ୍ମ ଦେଇପାରିବ। ଆମର କ୍ରିୟାକର୍ମ ଦ୍ୱାରା ଆମେ କଦାପି ପୁନର୍ଜନ୍ମ ପାଇପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ ସଞ୍ଚିତ ହୋଇ ଆମର ମାଂସମୟ ହୃଦୟକୁ ପରିବର୍ତ୍ତନ ନ କରେ, ଆମେ ପୁନର୍ଜନ୍ମ ବା ନୂତନ ଜନ୍ମ ନେଇପାରିବା ନାହିଁ। ଦ୍ୱିତୀୟ ବିଷୟଟି ହେଉଛି ଈଶ୍ୱରଙ୍କ ଆତ୍ମା। ଯୋହନ ତାର 3 ପର୍ବ 5 ପଦରେ ଲେଖାଯାଏ, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଆମମାନଙ୍କ ଆତ୍ମିକ ଜୀବନ ପବିତ୍ର ଆତ୍ମାଙ୍କ ଦ୍ୱାରା ଜାତ ହୁଏ, ଯାହାଦ୍ୱାରା ଆମମାନଙ୍କ ହୃଦୟ ପବିତ୍ର ହୁଏ। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ହେଲା ପ୍ରଥମେ ପାପୀକୁ ପାପର ବୋଧ କରାଇବା ଏବଂ ତାପରେ ତାହାର ହୃଦୟ ପରିବର୍ତ୍ତନ କରିବା ଏବଂ ପ୍ରତ୍ୟେକ ପାପୀକୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବା ପବିତ୍ର ଆତ୍ମାଙ୍କର ମୁଖ୍ୟ କାର୍ଯ୍ୟ। ତେଣୁ ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡ଼ିବା ଏବଂ ଏହା ହେଉଛି ସବୁଠୁ ଆବଶ୍ୟକ ବିଷୟ। ଏହାଦ୍ୱାରା ହୃଦୟ ପରିବର୍ତ୍ତନ ହୁଏ। ପାପକୁ ଘୃଣା କରୁ ଆମମାନେ ଏବଂ ଖ୍ରୀଷ୍ଟକୁ ପ୍ରେମ କରୁ। ଆମ ଜୀବନର ପରିବର୍ତ୍ତନ ହେଇଯାଏ, ଆମ ସ୍ୱଭାବର ପରିବର୍ତ୍ତନ ହୁଏ, ଆମର ପୁନର୍ଜନ୍ମ ହୁଏ। ପୁନର୍ଜନ୍ମ ହେବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥାଉ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନ ନିମନ୍ତେ ପୁନର୍ଜନ୍ମ ନିହାତି ଆବଶ୍ୟକ। ହଁ ପ୍ରଭୁ, ଅନେକ ସମୟରେ ଆମେ ଭାବିଥାଉ ଯେ ଆମେ ଜଳ ଦୀକ୍ଷା ନେଇ ସାରିଛୁ, ଅର୍ଥାତ୍ ପୁନର୍ଜନ୍ମ ନେଇ ସାରିଛୁ। ନାହିଁ ପ୍ରଭୁ, ଯେପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ପରିବର୍ତ୍ତନ ହେଇନାହିଁ, ଆମେ ଆତ୍ମାରେ ଜଳ ଦୀକ୍ଷା ନେଇନାହୁଁ, ଆମର ଆତ୍ମା ପରିବର୍ତ୍ତନ ହେଇନାହିଁ, ଆମେ ପୁନର୍ଜନ୍ମ ହେଇନାହୁଁ। ପ୍ରଭୁ, ଆମମାନଙ୍କୁ ସେହି ଜ୍ଞାନ ବୁଦ୍ଧି ପ୍ରଦାନ କର ତୁମ ବାକ୍ୟ ଦ୍ୱାରା, ତୁମର ଆତ୍ମା ଦ୍ୱାରା, ଯେପରି ଆମେ ପୁନର୍ଜନ୍ମ ଲାଭ କରିପାରିବା, ସେହିପରି ଆମମାନଙ୍କୁ ଚାଳନା ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।